ହିମାଚଳ ପ୍ରଦେଶରେ ପୁଣି ବାଦଲ ଫଟା ବର୍ଷା। ଆଜି ସକାଳୁ ମଣ୍ଡିରେ ବର୍ଷା ଲାଗି ରହିଛି। ଫଳରେ ହଠାତ୍ ବନ୍ୟା ଯୋଗୁଁ ପୋଲ ଭାସି ଯାଇଛି। ଭୂସ୍ଖଳନ ଯୋଗୁଁ ମାଟିରେ 50 ଗାଡ଼ି ଦବି ଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ରେସ୍କ୍ୟୁ ଟିମ୍। ଫ୍ଲାସ୍ ଫ୍ଲଡ୍ ପାଇଁ 9 ଜିଲ୍ଲାକୁ 24 ଘଣ୍ଟା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ମଣ୍ଡି, ଚମ୍ପା, କୁଲ୍ଲୁ, କାଙ୍କଡ଼ା, ବିଳାସପୁର, ହମିରପୁର, ସୋଲନ, ସିମଲା ଏବଂ ସିରମୌରକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 63 ଜଣଙ୍କ ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 3 ଜଣଙ୍କ ମୃତ୍ୟୁ ଘଟିଛି। ଆଜି ବି ସିମଲା ସମେତ 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ଯୋଗୁଁ ବ୍ୟାସ ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଫଳରେ କାର୍ସଗ, ଧରମପୁର, ପାଣ୍ଡହ ଏବଂ ଥୁନାଗ ଅଞ୍ଚଳରେ ବନ୍ୟା ପାଣି ପଶିବାରୁ ଜଳମଗ୍ନ ହୋଇଛି ଅନେକ ଅଞ୍ଚଳ। ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଲୋକଙ୍କ ଘରେ ପାଣି ପଶିବାରୁ ଅନେକ କ୍ଷତି ହୋଇଛି। ଭୂସ୍ଖଳନ ଓ ବନ୍ୟା ଯୋଗୁଁ ହିମାଚଳ ପ୍ରଦେଶର 229ଟି ସ୍ଥାନରେ ରାସ୍ତା ଅବରୋଧ ହୋଇଛି। ଚଣ୍ଡିଗଡ଼, ମନାଲି ଏବଂ ପଠାନକୋଟ ମଣ୍ଡି ରାସ୍ତା ବନ୍ଦ ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।